ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତରେ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଯୁବଗୋଷ୍ଠୀ ତରଫରୁ ରାଜବୀରର ଆରୋଗ୍ୟ ପାଇଁ ପାଣ୍ଠି ସଂଗ୍ରହ କରାଯାଉଥିବାର ଦେଖିବାକୁ ମିଳିଥିଲା। ଛୋଟାପଡ଼ା ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ରାଜବୀରର ଆରୋଗ୍ୟ ପାଇଁ ନାମ ସଂକୀର୍ତ୍ତନ ସହ ଗାଁ ଗାଁ ବୁଲି ପାଣ୍ଠି ସଂଗ୍ରହ କରି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଉଥିବାର ଦେଖିବାକୁ ମିଳିଥିଲା। ଆଜି ରାଜବୀରର ଆକାଉଣ୍ଟକୁ ପାଣ୍ଠି ସଂଗ୍ରହ ଅର୍ଥ 5000 ଟଙ୍କା ପ୍ରଦାନ କରାଯାଇଥିବାର ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କଠାରୁ ପ୍ରକାଶ।
ମୋ ନାଁ ହେଉଛି ବସନ୍ତ ବେହେରା, ଗ୍ରାମ ଛୋଟାପଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହିନ୍ଦୋଳ ବ୍ଲକ, ରାସୋଳ ଥାନା, ଗ୍ରାମ ପଞ୍ଚାୟତ ଜରଡ଼ା। ନାମ ହେଉଛି ବସନ୍ତ ବେହେରା। ଆଜି ଆକ୍ଚୁଆଲି ଆମେ ଏଠି ସମସ୍ତେ ଏକାଠି ହେଇଛୁ କି ରାଜୀବର ଯେଉଁ ଭଳିଆ ପରିସ୍ଥିତି, ତାଙ୍କ ମା ଯେଉଁ ଭଳିଆ କରୁଣ ଦୁଃଖରେ କାନ୍ଦୁଛନ୍ତି, ପ୍ରତ୍ୟେକ ଓଡ଼ିଶା, ସାରା ଭାରତ ବି ମଧ୍ୟ ଦେଖୁଛି। ତ ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ, ଆମ ଛୋଟାପଡ଼ା ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ, ଯାହାକି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତ ଆମେ ସମସ୍ତେ ଦିନ ମଜୁରିଆ, ଆମ ଭିତରେ ବି କିଛିଟା ବେକାର ବି ଅଛନ୍ତି ଆମ ଶ୍ରୀ ଚୈତନ୍ୟ ଗୋଷ୍ଠୀର, ତ ଛୋଟ ପିଲା ବି ମଧ୍ୟ ଅଛନ୍ତି। ତ ଆମେ ଚିନ୍ତା କଲୁ ଯେ ଆମେ କିଛି ଗ୍ରାମବାସୀମାନଙ୍କଠୁ କିଛି ଅନୁଦାନ କିଛି ମାଗି ଆଣିବା। ତ ଆମେ ସେଥିପାଇଁ ସଂକୀର୍ତ୍ତନ ସାହାଯ୍ୟରେ ସେମାନଙ୍କୁ ମାଗିବା ପାଇଁ ଚେଷ୍ଟା ଚଲେଇଛୁ। ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି, ବହୁତ ଲୋକ ବି ସାହାଯ୍ୟ କଲେଣି, ସାହାଯ୍ୟର ହାତ ବଢ଼େଇଲେଣି। ତ ଆମେ ସେଇଆ ହିଁ ତା ପ୍ରୋସେସ୍ରେ ଚାଲିଛୁ। ତ ସେଇଆ ହିଁ ରାଜୀବର କେମିତି ସୁସ୍ଥ ହେଇଯାଉ ଜଲ୍ଦି, ସେଇଆ ହିଁ ମନୋକାମନା କରିନି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଏହା ହିଁ ପ୍ରାର୍ଥନା କରୁଛୁ କି ତାର ମଙ୍ଗଳ କାମନା ହଉ। ତ କିଛି ସମସ୍ତଙ୍କୁ ବି ଅନୁରୋଧ, ଆମ ପୁରା ଭାରତବାସୀ, ଆମ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ଏଇଭଳି ହିଁ କାମ କରନ୍ତୁ ସମସ୍ତେ, ଯାହାକି ଭଲ ହେବ, ରାଜୀବ ଯଥାଶୀଘ୍ର ଭଲ ହେଇଯିବ। ଆପଣମାନେ ବି ହାତ ବଢ଼ାନ୍ତୁ, ସେୟା ହିଁ ଆମର ଚିନ୍ତା। ତ ସେଥିପାଇଁ ଆମେ ବର୍ତ୍ତମାନ ପଇସା କଲେକ୍ସନରେ ଲାଗିଛୁ ସଂକୀର୍ତ୍ତନ ସାହାଯ୍ୟରେ। ତ ଜରଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଘର ଘର ବୁଲି ଆମେ ନିଶ୍ଚିନ୍ତ ମାଗଣ କରିବୁ, ଯାହାଫଳରେ ରାଜୀବର ମଙ୍ଗଳ ପାଇଁ। ଏହା ହିଁ ଆମର ସଂକୀର୍ତ୍ତନ ଶ୍ରୀଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର କାମନା। ତ ଆମେ ବର୍ତ୍ତମାନ ଯାହା ପଇସା କଲେକ୍ସନ୍ ହେବ, ରାଜୀବ ଯେଉଁ ଆକାଉଣ୍ଟ ଦେଇଛନ୍ତି, ତାଙ୍କର ଫୋନ୍ପେ ନମ୍ବର ଗୋଟେ ଦେଇଛନ୍ତି, ତାଙ୍କର ରାଜୀବ ରାଣା, ତାଙ୍କ ବାପାଙ୍କ ନାଁ କ'ଣ ଗୋଟେ ଅଛି, ହଁ, କୁଲକୁମାର ରାଣା। ତ ତାଙ୍କୁ ଆମେ ଫୋନ୍ପେ ମାଧ୍ୟମରେ ପଇସାଟା ଟ୍ରାନ୍ସଫର୍ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତର ଛୋଟାଡ଼ା ଗ୍ରାମର ଅଜିତ କୁମାର ସାହୁ। ଆମେ ଆସିଛୁ ରାଜବୀରର ଯେଉଁ ଦେହ ଖରାପ ହେଇଛି, ତାର କଥା କହିଲେ ନ ସରେ। ଆମେ ଛୋଟପଡ଼ା ଗ୍ରାମର ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଆଉ ଯୁବଗୋଷ୍ଠୀମାନଙ୍କୁ ନେଇ କିଛି ଅର୍ଥ ସଞ୍ଚୟ କରି ରାଜବୀର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବୁ, ଅନୁଦାନ କରିବୁ। ସେଥିପାଇଁ କିଛି ପଇସା ବି ଦେଇ ସାରିଲେଣି। ଆହୁରି ଆମ ଜରଡ଼ା ଗ୍ରାମ ପଞ୍ଚାୟତର ସବୁ ଗାଁ ବୁଲିବୁ। ଆମେ ଠେଙ୍ଗା ଛୋଟା ବୁଲି ସାରିଲୁଣୁ, ୟାପରେ ବୁଲି ସାରିଲା ପରେ ଅଲଗା ଗାଁକୁ ବି ଯିବୁ। ଆମେ ତାଙ୍କର ଗୋଟେ ଫୋନ୍ପେ ନମ୍ବର ଦେଇଛନ୍ତି, ଫୋନ୍ପେ ନମ୍ବର, ଗୁଗୁଲ୍ ପେ ନମ୍ବର ସାହାଯ୍ୟରେ ଆମେ ଅନୁଦାନ କରିବୁ, ଟ୍ରାନ୍ସଫର୍ କରିବୁ ତାଙ୍କ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।